ମେଟ୍ରିକ୍ ପରୀକ୍ଷା ପରିଚାଳନାରେ ତ୍ରୁଟି, ପ୍ରଶ୍ନପତ୍ର ଲିକ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ଅନୁଗୁଳ ପୌରପାଳିକା ଅଫିସ ସମ୍ମୁଖରେ ତଥା ସ୍ଥାନୀୟ ରାଜା ଛକଠାରେ ଭାରତୀୟ ଜନତା ପାର୍ଟି ଅନୁଗୁଳ ଶାଖା ତରଫରୁ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟରୁ ପ୍ରତିବର୍ଷ ମେଟ୍ରିକ୍ ପରୀକ୍ଷାରେ ପରିଚାଳନାରେ ତ୍ରୁଟି, ପ୍ରଶ୍ନପତ୍ର ଲିକ୍ ଓ ବିକ୍ରି ନେଇ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଶ୍ରୀ ପ୍ରଧାନ ରାଜ୍ୟ ସରକାରଙ୍କ ଏତାଦୃଶ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହିତ ରାଜ୍ୟ ସରକାରର ପ୍ରତିବର୍ଷ ମେଟ୍ରିକ୍ ପରୀକ୍ଷା ଦେଉଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି ବୋଲି କହିବା ସହିତ ସରକାର ସବୁ କ୍ଷେତ୍ରରୁ ଅସଫଳ ହୋଇଛନ୍ତି ବୋଲି କହିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଓ ନବୀନ ପଟ୍ଟନାୟକ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିବା ସହିତ ଉଭୟ କୁଶପୁତ୍ତଳିକା ଦାହ କରିଥିଲେ। ଶ୍ରୀ ପ୍ରଧାନ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜୁଥିବାରୁ ଯୋଗ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ଛାତ୍ର ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ହେଉଥିବା ଅବିଚାର ଓ ଏହାର କୌଣସି ଉପଯୁକ୍ତ ପନ୍ଥା ଗ୍ରହଣ କରାନଗଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକ ବୈପ୍ଳବିକ ରୂପ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଯଯାତି ପଟ୍ଟନାୟକ, ଯୁବନେତା ଗୋପାଳ ଦାସ, ଶ୍ରୀକାନ୍ତ ତ୍ରିପାଠୀ, ବିଭୀଷଣ ସାହୁ, ଲାଲବାହାଦୁର ଗଡ଼ନାୟକ, ଚିନ୍ମୟ ପାଢ଼ୀ, ଶ୍ରୀକାନ୍ତ ବାରିକ ଓ ସମରେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।